ତନୟା ରମା କମଳା, ସେ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମୋର ପତି ଦେବତା। ଏ ସାରା ବିଶ୍ୱବାସୀ ଆମ୍ଭରି ଚରଣେ ଦିଅନ୍ତି ଶତ ଶତ ଭକ୍ତିର ପ୍ରଣତି। ମୋ ଭାଇ ପ୍ରବଳ ପ୍ରତାପୀ ଜଳନ୍ଧର, ସେ କାହିଁକି ବସିପାରିବ ନାହିଁ ଦେବତା ଆସନେ? ସେ କାହିଁକି ବସିପାରିବ ନାହିଁ ସୁଧର୍ମ ସଭାରେ? କାହିଁକି ଦେବରାଜ ଇନ୍ଦ୍ର ଅସମ୍ମାନ କରି ତଡ଼ିଦେଲେ ସଭାର ମଧ୍ୟରୁ? କାହିଁକି, କାହିଁକି, କାହିଁକି?
ନାନୀ, ସୂର୍ଯ୍ୟ ଉଦୟ ହେଲେ ସବୁ ପଦ୍ମ ଗୁଡାକ ଫୁଟେ ନାହିଁ ନାନୀ।
ସରସ୍ୱତୀ,
ଯିଏ ଉନ୍ମୁଖ ଥାଏ ସେ ଫୁଟିଥାଏ, ଆଉ କଳିକା ଗୁଡାକ ଅପେକ୍ଷା କରନ୍ତି ସେଇ ଫୁଟିବା ସମୟକୁ ନାନୀ।
ତାମାନେ ତୁ ଘୃଣା କରୁଛୁ ନା କଣ?
ନା ନାନୀ ନା, ତୁମେ ପରା ହେଉଛ ମୋର ବଡ ଭଗ୍ନୀ। ତୁମ ବିରୁଦ୍ଧରେ କହି ମୁଁ କେବେ ନିଜକୁ ନୀଚ ହେବାକୁ ଚାହେଁ ନାହିଁ ନାନୀ।
ସରସ୍ୱତୀ,
କିନ୍ତୁ ନାନୀ, କେହି ପୂଜ୍ୟ ପୂଜା ଆସନରେ ବସିବାକୁ ହେଲେ ସେ ଆଗ ନିଜକୁ ଯୋଗ୍ୟ ମନେ କରିବାକୁ ପଡିଥାଏ।
ସରସ୍ୱତୀ,
ଅଯୋଗ କେବେ ବସିପାରେ ନାହିଁ ସେଇ ଉଚ୍ଚର ଆସନେ।
ଚୁପ୍ କର ସରସ୍ୱତୀ, ଚୁପ୍ କର।
ନାନୀ,
ତାମାନେ ତୁ କହୁଛୁ ମୁଁ ଅଯୋଗ୍ୟ?
ନାନୀ,
ମୋ ଭାଇ ଜଳନ୍ଧର ଅଯୋଗ୍ୟ?
ନାନୀ,
ଆମର କଣ ଯୋଗ୍ୟତା ନାହିଁ ବସିବା ପାଇଁ ଦେବତା ଆସନେ?
ନା ନାନୀ ନା, ଅବଶ୍ୟ କାମ ନଥିବା ବ୍ୟକ୍ତି ଶଙ୍କାରେ ଆତୁର ହୁଏ, କ୍ଷତି କ୍ଷମତା ପାଇଁ ସେ ବ୍ୟାକୁଳ ହୁଏ। ଅନ୍ୟକୁ ନୀଚ ଭାବି ସେ ତାର ଅମଙ୍ଗଳ କରେ ନାନୀ।
ସରସ୍ୱତୀ,
ଏହା କଣ ବଡ ହୋଇ ତୁମର ବଡ ପଣିଆ?
ଚୁପ୍ କର ସରସ୍ୱତୀ, ଚୁପ୍ କର। ଆଜି ଠିକ କରିପାରିଲି, ତୁ ହିଟା ସବାତୁଣି ମାତି ସାଜିଛୁ ଆମର ଅମଙ୍ଗଳ ଚିନ୍ତା।
ହେଲେ ନାନୀ, ପାଇଁ।
ନାନୀ, କିନ୍ତୁ ମୋହରି ପାଇଁ? କିନ୍ତୁ କାହିଁକି ମାତା, କିନ୍ତୁ କାହିଁକି?
ହଁ, ତମେ ଅଟ କଳିଆ ନାରଦ। ତମର ଏ ଭଗ୍ନୀ ନ ମାନୁଛି ଗୁରୁ ଗୁରୁଜନ, ସେ ପୁଣି ମୋ ଆଗେ କହିବ ବଡ ବଡ କଥା। ମୋ ଠାରୁ ବଡ ହେବ ଏଇ ବିଶ୍ୱ ଦରବାରେ।
ଦେଖୁଛନ୍ତି ଅଗ୍ରଜ, ଦେଖୁଛନ୍ତି ଏଇ ଲୁଣିଆ ସାଗର ନନ୍ଦିନୀ କିପରି ମତେ ଧିକ୍କାର କରୁଛି, ଧିକ୍କାର। ମତେ ମଧ୍ୟ ସେ ମଣୁଅଛି ନୀଚ ଅଗ୍ରଜ, ମତେ ମଧ୍ୟ ସେ ମଣୁଅଛି ନୀଚ।
ନାରାୟଣ ନାରାୟଣ।
ଦେବର୍ଷି,
ମାତା, ତୁମେ ବେନି ଭଗ୍ନୀ ଅଟ ସମାନ, କେହି ନୁହେଁ ବଡ କି କେହି ନୁହେଁ ସାନ।
ଦେବର୍ଷି,
ତାଟାରେ କଳହ କରି ହରାଅ ନାହିଁ ବେନିଙ୍କ
କେହି ନୁହେଁ ବଡ଼, କେହି ନୁହେଁ ସାନ।
ତାଟାରେ କଳହ କେହି ନୁହେଁ ବଡ କି କେହି ନୁହେଁ ସାନ, ତାଟାରେ କଳହ କରି ହରାଅ ନାହିଁ ବେନିଙ୍କ ସମ୍ମାନ ମାତା, ହରାଅ ନାହିଁ ବେନିଙ୍କ ସମ୍ମାନ।
ହେଲା।
ନାଇଁ ଦେବର୍ଷି, ପାଦ ଖସା ପଥରଟା କେବେ ବି ହେଲେ ବସିବା ପାଇଁ ଯୋଗ୍ୟ ନୁହେଁ ଦେବତା ଆସନେ। ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ସେ ପୁଣି ମୋ ସଙ୍ଗେ ହୋଇବ ସମାନ? ସେ ପୁଣି ମୋ ସଙ୍ଗେ କରୁଅଛି ବାଦ।
ଦେଖୁଛନ୍ତି ଅଗ୍ରଜ, ଦେଖୁଛନ୍ତି, ବାରମ୍ବାର ମତେ ଧିକ୍କାର କହି ମତେ ନୀଚ ମଣୁଛି ନୀଚ। ଆଉ ସେ ଭୁଲି ଯାଉଛି ଆମର ମଧୁର ସମ୍ପର୍କ ଅଗ୍ରଜ, ସେ ଭୁଲି ଯାଉଛି ଆମର ମଧୁର ସମ୍ପର୍କ।
ନାଇଁ ସରସ୍ୱତୀ, ତୁହିଟା ମୋର କେହି ନୁହଁ, ତୁହିଟା ହଉଛୁ ମୋର ଶବ। ମୁଁ ତତେ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚରେ।
ନା ନାନୀ ନା,
ସରସ୍ୱତୀ,
ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା ନାନୀ, ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା। ମୁଁ ଦେଖିବି ତୁମେ ତୁମ ଭାଇକୁ କିପରି କରିବ ସେହି ଦେବତା ଆସନେ ବନ୍ଦାପନା, ଆଉ ତୁମେ ଯାଇ ତୁମ ଭାଇକୁ କରିବ ବନ୍ଦାପନା। ମୁଁ ସେହି ଦିନକୁ କରିଲି ଅପେକ୍ଷା ନାନୀ, ମୁଁ ସେହି ଦିନକୁ କରିଲି ଅପେକ୍ଷା। କାରଣ ମୁଁ ହେଉଛି
ଗୋଟେ ସେଣ୍ଟେନ୍ସ ତିନି ତିନି ଥର ହେଇଛି।
ନାହିଁ ତ
ମୁଁ ମଧ୍ୟ ନାଇଁ, ମନ ହେଲେ ମଧ୍ୟ ଗୋଟେ ଗୋଟେ ଥର ଚାରିଟା କଟିଯିବ ନା। ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା, ଗୋଟେ ଥର କହିବ।
ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା ନାନୀ। ମୁଁ ଦେଖିବି ତୁମେ ତୁମ ଭାଇକୁ କିପରି ବସାଇବ ସେହି ଦେବତା ଆସନେ, ଆଉ ତୁମେ ଯାଇ କରିବ ବନ୍ଦାପନା।
ସରସ୍ୱତୀ,
ମୁଁ ସେହି ଦିନକୁ କରିଲି ଅପେକ୍ଷା, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ, ମୁଁ ହେଉଛି ଜ୍ଞାନଦାତ୍ରୀ ସରସ୍ୱତୀ।
ସରସ୍ୱତୀ, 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 ସରସ୍ୱତୀ। ନାଇଁ, ମୁଁ ମଧ୍ୟ ଠିକ ସେହି ଦିନକୁ କରିଲି ଅପେକ୍ଷା। ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ତୁ କିପରି ବଡ ହେବୁ ମୋ ଠାରୁ ଏଇ ବିଶ୍ୱ ଦରବାରେ। ଏ ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମଳୟା ନିଶ୍ଚୟ ହେବ ବଡ ବଡ ବଡ।
ତମେ କେବେ ବି ବଡ଼ ହୋଇପାରିବନି ସରସ୍ୱତୀଙ୍କ ଠାରୁ।
ବରଂ ଏ ଅହଙ୍କାର
ବରଂ ଏ ଅହଙ୍କାର ପାଇଁ ତମେ ଦିନେ ଚାଲିଯିବ ତଳକୁ ତଳକୁ।
ପ୍ରଭୁ,
ସରସ୍ୱତୀ, ଉତ୍ତମ କର୍ମ କର।
ଉତ୍ତମ କର୍ମ କର,
ପ୍ରତ୍ୟେକ କଥା କହିବା ପୂର୍ବରୁ ବିଚାର କରି କୁହ, ତେବେ ଯାଇ ବସିବ ତୁମେ ଉଚ୍ଚର ଆସନରେ।
ପ୍ରଭୁ,
ଅହଙ୍କାର
କିନ୍ତୁ ଅହଙ୍କାର କରି ନୁହେଁ କମା।
ନାଇଁ ପ୍ରଭୁ,
ପ୍ରଭୁ
ନାରାୟଣ ନାରାୟଣ। ପ୍ରଭୁ ଠିକ କହିଛନ୍ତି ମାତା, ପ୍ରଭୁ ଠିକ କହିଛନ୍ତି।
ନାଇଁ ଦେବର୍ଷି, ଏ ରତ୍ନଙ୍କର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମଳୟା ସେ ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ ଠାରୁ କେବେ ବି ହେଲେ ନୀଚ ହେବାକୁ ଚାହେଁ। ମୁଁ ନିଶ୍ଚୟ ବଡ ହେବି ଏଇ ଦୁନିଆ ଦାଣ୍ଡରେ।
ନିଶ୍ଚୟ ରହିବ ମୋର ଆଶା।
ଆଉ ସେ ସରସ୍ୱତୀକୁ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚରେ। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା ପ୍ରିୟା ମହାଲକ୍ଷ୍ମୀ।